କେଡ଼େ କେଡ଼େ ବି ହେଇଛନ୍ତି ଶଳା। କେତେ ଉଣ୍ଟିକି ଅଛି ଦେଖ। ଇଏ ଭାଇ ରେ, ଆଟାକ୍ କରିଦେବ ରେ ଭାଇ, ପଛକୁ ଗାଡ଼ି ଆଇଲାଣି। ଜଙ୍ଗଲର ରାଜା କିଏ? ସିଂହ। ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲାଣି।
बड़ा हरामी हो बेटा।
ହାଇ, ହ୍ୟାଲୋ, ନମସ୍କାର ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ବାଙ୍ଗାଲୋର ରହୁଛି, ଆଉ ଏବେ ଆମେ ଯିବା ବାନେରଘାଟ ନ୍ୟାସନାଲ୍ ପାର୍କ, ଯେଉଁଠି ଆମର ନନ୍ଦନକାନନ ଭଳିଆ ତ ହେଇପାରିବନି କେବେ, କିନ୍ତୁ ସେଇଭଳିଆ। ଆଉ ସେଠି ବାଘ ଭାଲୁ ସବୁକିଛି ଅଛନ୍ତି, ସାପ, ବେଙ୍ଗ, କଙ୍କଡ଼ା ସବୁକିଛି ଅଛି। ଆଉ ଆମେ ବାଙ୍ଗାଲୋରର ନ୍ୟାସନାଲ୍ ପାର୍କ ବାନେରଘାଟ ଆମେ ଏଣ୍ଟ୍ରି କରିବା। ଆଉ ମୋ ସହିତ ତପୁ ଯାଉଛନ୍ତି, ସେ ବି ଆମ ସହିତ ଏକ୍ସପ୍ଲୋର କରିବା ସେଠି କେମିତି କ'ଣ ପାର୍କଟା, ନ୍ୟାସନାଲ୍ ପାର୍କ ବାଙ୍ଗାଲୋରର। ତ ଆପଣମାନେ ଯଦି ସେଠିକି ଯିବା ପାଇଁ ଚାହୁଁଛନ୍ତି, ତ ଆପଣ କେମିତି ଯାଇପାରିବେ ଆଉ ସେଠି କ'ଣ କ'ଣ ସବୁ ଅଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଇନଫର୍ମେସନ୍ ମିଳିଯିବ। ତ ରିକ୍ୱେଷ୍ଟ କରିବି ଆଜିର ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି ବାନେରଘାଟ ବାୟୋଲୋଜିକାଲ ପାର୍କ ବାଙ୍ଗାଲୋର। ଆମେ ଏବେ ଏଣ୍ଟ୍ରି କରୁଛେ। ଭିତରେ କୋଉଠି ଟିକେଟ୍ ଫିକେଟ୍ ଅଛି ମୁଁ ଜାଣିନି। ଟିକେଟ୍ भैया आगे आगे हो रहा है क्या? ତ ଏବେ ଆମେ ବାଙ୍ଗାଲୋରର ସେଇ ନ୍ୟାସନାଲ୍ ପାର୍କ ବାୟୋଲୋଜିକାଲ ଅଛେ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ପୁରା ଭିତରେ କଭର୍ କରିବା ଏଠି କ'ଣ କ'ଣ ସବୁ ଅଛି ଆମେ ତ ନିଜେ ଜାଣିନେ। ମୁଁ ତ ଫାର୍ଷ୍ଟ ଟାଇମ୍, ଏତେ ଦିନ ରହିଲେଣି କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏଠି ଏଣ୍ଟ୍ରି ମାରୁଛି। ଆଉ ଆପଣମାନେ ବି ବାଙ୍ଗାଲୋରର ନ୍ୟାସନାଲ୍ ପାର୍କ ଯେଉଁଟା ବାନେରଘାଟରେ ଅଛି, ଆଉ ସେଇଟା ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଟ୍ରାଏ କରିବି କ'ଣ କ'ଣ ସବୁ ଅଛି, କେତେ ଟଙ୍କା ଟିକେଟ୍ ନିଅନ୍ତି, କ'ଣ ସବୁ ଭିତରେ ଖାଇବାକୁ ମିଳେ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କଭର୍ କରିବି। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ଟିକେଟ୍ ଆଗରେ ହେଉଛି ବୋଧେ। ଚାଲ ଆଚ୍ଛା, ଆମେ ତ କିଛି ଖାଇବାର ନାହିଁ, ଏଣ୍ଟ୍ରି କରିବା ଡାଇରେକ୍ଟ ଭିତରେ ଆମେ। ଆଉ ସେଠି ସାୟଦ ମୋତେ ଲାଗୁଛି ଟିକେଟ୍ ହେଉଥିବ। ଏଠିକି ଏଣ୍ଟ୍ରି ଗେଟ୍ଟା ବାନେରଘାଟ ବାୟୋଲୋଜିକାଲ ପାର୍କ ବେଙ୍ଗଲୋର। ଆମେ ଟିକେଟ୍ କରିବା ପାଇଁ ଆସିଥିଲେ, ତାର ପ୍ରାଇସ୍ ଦେଖିପାରୁଥିବେ, ଏତିକି ଏତିକି ସବୁ ପ୍ରାଇସ୍ ଅଛି। ଏଇଟା ବୋଧେ ସାପକୁ ଇଏ ବୋଧେ 100 ଟଙ୍କା ପ୍ରାଇସ୍ ନା? ଏଇଟା 350 ଜଣକୁ ନା? କୋଉଟା ନେବା ଦେଖି। ଏଇଟା ବସ୍ ନା?
ବସ୍ରେ ବି ଯିବ।
ଜୁ କୋଉଟା ନେବା? ଆଉ ଫାଇନାଲ୍ ଏବେ ଆମେ ଟିକେଟ୍ କାଟିଦେଲେ। ଏଇଠି ଆମର ଟିକେଟ୍ କଟା ହେଉଛି। ଆଉ ଆମେ ଗୋଟାକ ପ୍ରାଇସ୍ 350 ପଡ଼ିଲା, ଦୁଇଟାକୁ 700 ଟଙ୍କା, କାହିଁକିନା ଆମେ ବସ୍ରେ ବୁଲିବୁ ଟୋଟାଲି। ସେମାନେ କହିବା କଥା ଯେ 45 ମିନିଟ୍ ବୁଲେଇବେ ବସ୍ରେ, ଆଉ ଆମର ପ୍ରାଇସ୍ ପଡ଼ିଗଲା 700 ଟଙ୍କା। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଆଉ ନର୍ମାଲ୍ ପ୍ରାଇସ୍ଟା ଥିଲା 100 ଟଙ୍କାରେ। 100 ଟଙ୍କାଟା ତୁମେ ନିଜେ ବୁଲିବ, ନିଜେ ଦେଖିବ। ଆମେ କହିଲୁ ଟିକେ ଅଧିକ ପ୍ରାଇସ୍ ପଡ଼ୁ ପଛକେ, ଟିକେ ବସ୍ ପୁରା ଗଲା ଜଙ୍ଗଲ ଭଳିଆ ତୁମକୁ ବୁଲେଇବ। କେତେ ଜଙ୍ଗଲରେ ବୁଲଉଛନ୍ତି, କ'ଣ କରୁଛନ୍ତି ଜଣା ପଡ଼ିବ ଗଲା ପରେ। ଯଦି ଦେଖେଇବେନି ଭାଇ, ପୁରା ଲସ୍। ଆଉ 350 ନାକେ ଜଣକେ ବହୁତ ଏକ୍ସପେନ୍ସିଭ୍ ରହୁଛି ନାଇଁ କି? ଆଉ ଏଣ୍ଟ୍ରି କରିବା ଏଠିକିନା ବସ୍ରେ। ଭାଇ, 350 ନାକେ ଦେଇକି କାଟିଲେ, କେମିତି ଲାଗୁଛି? ପଇସା ଦିଆହେଲା, ପଇସାର କିଛି କଥା ନାହିଁ, କିନ୍ତୁ ପଇସା ଉଠିବାର ଅଛି, ପଇସା ନ ଉଠିଲେ କିଛି ଲାଭ ନାହିଁ।
ପଇସା ଉଠିବାର ଅଛି।
ଆଉ ଆମର ଆଗରେ ବସ୍ ରେଡ଼ି ହେଇକି ଅଛି। ଆଉ ଏଇପଟେ ଫ୍ରିରେ ଆସିକି ବି ଯେଉଁମାନେ ବାନେରଘାଟ ଅଛନ୍ତି, ବୁଲାବୁଲି କରିକି ଏଇ ଏରିଆ ଯାଇପାରିବେ ସ୍ପେଶାଲ। ଆଉ ଏଇଠିକିନା ଯଦି ଏଣ୍ଟ୍ରି କରିବେ, ତାହେଲେ ଆପଣଙ୍କୁ ଏଇଭଳିଆ ଟିକେଟ୍ କାଟିବାକୁ ପଡ଼ିବ। ଆଉ ଆମ ଦୁଇ ଜଣଙ୍କର ପ୍ରାଇସ୍ 700 ଟଙ୍କାରେ। ଭାଇ, ବହୁତ ପଇସା ନେଉଛନ୍ତି ସତରେ ନାଇଁ? ଚାଲ, ଏଠି ସବୁ ଆସୁଛନ୍ତି। बस के लिए।
उधर ही जाने के लिए बोला था, इधर तक फिर क्यों आया?
हाँ।
उधर ही जाने के लिए बोला था, एंट्री उधर से है।
यहाँ पे नहीं है?
यहाँ जीप का एंट्री ओनली इधर।
ଓ ଆଚ୍ଛା ଆଚ୍ଛା, ସରି ସରି ସରି। ତ ଭାଇ ଏବାଟେ ନାହିଁ, ସେଇଠି ଆଗରେ ଅଛି। ହଁ।
ସେକେଣ୍ଡ ଟାଇମ୍ ଯେ।
ଆରେ ଦେଖ, ମୁଁ ବି ଫାର୍ଷ୍ଟ ଟାଇମ୍ ଆଇଛି, ଆଉ ମୁଁ ବି ଜାଣିନି। କିଛି କଥା ନାହିଁ, ଚାଲ ଯିବା। ସିଏ ଆଗରେ କୋଉଠି ଯାଉଛନ୍ତି, ସେଠି ଯିବା। ଆଉ ତ ଏଇଟା ଆମର ଏଣ୍ଟ୍ରି।
ಬೇಗ ಹೋಗು, ಲಾಸ್ಟ್ ಗಾಡಿ ಇದು.
ହଁ।
ಇಲ್ಲಿ ಪಕ್ಕದ ಗೇಟ್.
ଆଚ୍ଛା, ସो ଆମର ଲାଷ୍ଟ ଗେଟ୍ ଅଛି। ଆଉ ବେଗି ଆରେ, ଗାଡ଼ି ପଳେଇବ।
ଶଳା ସିଂହ ଦେଖିବା ବୋଲି ଆମେ 350 ଟଙ୍କା ଦେଇଛେ। दे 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 दे। टाइम हो गया क्या भैया? 4:30 लास्ट। किधर जाना है?
Left.
Left side. अच्छा। तो भाई ମୁଁ ଜାଣିନି, यहाँ पे जाना है क्या भैया? अच्छा। ସଫାରି ଲାଷ୍ଟ ଆମର ଅଛି। Welcome to safari. ଚାଲ, welcome to safari. ଆମେ ବି ସଫର କରିବା ବସ୍ରେ। ଚାଲ। ଆରେ, ବସ୍ ବାଲା କାହିଁକିରେ କୋଉଠି କିଏ? ଆସ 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 ଆସ।
ବସ୍ ପାଇଁ ନହେଲେ ଖାଲି 250 ଟଙ୍କା। ବସ୍ ପାଇଁ 250 ଟଙ୍କା।
ବସ୍ ପାଇଁ 250। ତ ଆମର ଏଇ ବସ୍ଟା ହେଇଛି, ଏଇ ବସ୍ରେ ଯିବା ଆମେ। ଆଉ ହଁ ଭାଇ, ଏଇଠି ବସିବା କି ତାକୁ? ଏଇଠି ବସିବା ନା ପଛରେ? ପଛକୁ ବସିବା। ଏଇଠି ବସିବା, ଏଇଠି ବସିବା। ତ ଏବେ ଆମେ ବସ୍ରେ ବସିଗଲେ। ଆଉ ଏବେ କେମିତି କ'ଣ ଲାଗୁଛି ତପୁ କହ? ବସ୍। ଆଉ ଭାଇ ଆମକୁ କ'ଣ ଦେଖି ଆମେ ନିଜେ ବି ଜାଣିନୁ, ହେଲା କି? 350 ଟଙ୍କା ଲେଖେ ନେଇଛନ୍ତି। ଆଉ ବାଘ ଦେଖେଇବେ ନା ସିଂହ କିରେ? ଟୋଟାଲ ସବୁ ଦେଖେଇବେ। ଦେଖାଯାଉ ଦେଖୁଛନ୍ତି କି ନାହିଁ। ପଇସା ତ ନେଇଛନ୍ତି 350 ଟଙ୍କା। ଆଉ ଏଇଟା ଅଛି ୟାଙ୍କର ବାହାର ପଟ। ଏଇଠିକିନା ଆମେ ସାୟଦ ଦେଖିପାରିବୁ। ଆଉ ସମସ୍ତେ ଆସୁଛନ୍ତି। ତ ଏବେ ଆମର ଷ୍ଟାର୍ଟ ହେଇସାରିଛି। ଆଉ ଏବେ ଗାଡ଼ି ଆମର ବୁଲିଲା, ଦେଖିପାରୁଥିବେ। ତପୁ, ଏଇଠି ଖାଲି ବୁଲେଇକି ପଳେଇବେ। ଶଳା ପଇସା ବେକାର ପୁରା। ଆସ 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 ଆସ।
Wow! Beautiful!
ଓ ଆ ଓ ତେରି। ଏ ଭାଇ, ଏ ଭାଇ, ଦେଖ। ଏ ଭାଇ ରେ, ଓ ଭାଇ, କେତେ ଉଣ୍ଟି ଅଛି ଦେଖ। ଏ ଭାଇ, ଏ ଭାଇ ରେ, ଆଟାକ୍ କରିଦେବ ରେ ଭାଇ। ପଛକୁ ଗାଡ଼ି ଆଇଲାଣି। ହଇସ୍, ଓ ଭାଇ, କେତେ ଉଣ୍ଟି ଅଛି ଦେଖନ୍ତୁ ଭାଇ। ଏଇ ଏ ଶଳା ହଇରେ। କେନ୍ତା ରୋଡ ଆପଣ ଦେଖିପାରୁଥିବେ। ଜଙ୍ଗଲର ରାଜା କିଏ? ସିଂହ ବୁଲୁଛି। ଏଇ ଭାଇ, ଆଗରେ ଗୋଟେ ବାଘ ବୁଲୁଛି ଦେଖନ୍ତୁ।
ସିଂହକୁ ବାଘରେ ଭାଇ ଗୋଟେ ଜାଗାରେ। ଓ ମାଇ ଗଡ୍, ଦେଖନ୍ତୁ ଭାଇ, ଅଲଗା ମଜା ୟାର। ଏ ଭାଇ,
ಎಲ್ಲೇ ಬಿಟ್ಟು ಎಲ್ಲೇ ಬರಂಗಿಲ್ಲ.
ଓ ଭାଇ, ଓ ଭାଇ ସାହେବ, ये ଭାଇ ରେ, ଏ ଭାଇ, କେଡ଼େ କେଡ଼େ ବି ହେଇଛନ୍ତି ଶଳା। ଓ ମାଇ ଗଡ୍, ଏ ଭାଇ, ଦେଖେ ଦେଖେ, ଏ ଭାଇ, ଓ ଭାଇ। ତ ଫାଇନାଲି ଏବେ ଆମେ ଓହ୍ଲେଇଲେ। କେନ୍ତା ଲାଗିଲା ତମକୁ ଟିକେ କହିଦି।
ଚଳିବ।
ଚଳିବ। ଆଉ ମୋର ଭାଇ ରେଟିଂ ପୁରା ଖରାପ ଦେବି, କାହିଁକି ନା ପଇସା ହିସାବରେ କିଛି ନାହିଁ।
କିଛି ନାହିଁ। ଆମ ନନ୍ଦନକାନନରେ 50 ଟଙ୍କା ଦବ।
ଆରେ ସେ ନନ୍ଦନକାନନ ଛାଡ଼ିଦେ, ଏଠି ବି ମୁଁ ମହୀଶୂର ଜୁ ଯାଇଥିଲି। ମହୀଶୂର ଜୁରେ 90 ଟଙ୍କା ନା 100 ଟଙ୍କା, 100 ଟଙ୍କା ବୋଧେ, 100 ନା 120 ଟଙ୍କା ଏମିତି କିଛି ପ୍ରାଇସ୍ ରହୁଛି ଭାଇ। ସେଠି ଯେତିକି ଜିନିଷ ଏଠି ଭାଇ ଗୋଟେ ଯୋଡ଼େ ମିଳୁଛି। ଖାଲି ଇଏ ଗାଡ଼ିରେ ଆମେ ଯାଇଥିଲେ ବେଲି 350 ଟଙ୍କା ମୋତେ ଯାହା ଲାଗୁଛି, ଆଉ କିଛି ନାହିଁ।
ଗାଡ଼ି।
ଟୋଟାଲି 45 ମିନିଟ୍ ଆମକୁ ଟ୍ରାଭେଲ୍ କରେଇଲା, ମାନେ ଭିତରେ 45 ମିନିଟ୍ ନେଇକି ଗଲା, 15 ମିନିଟ୍ରେ ଭାଇ ଆଣିକି ବାହାର ଲଗେଇଦେଲା, ପୁରା ଶେଷ କାମ। ଆଉ 350 ଟଙ୍କା କଲା ଭଳିଆ ପୁରା ୱେଷ୍ଟ। ଆପଣମାନେ ଯେଉଁମାନେ ବି ଆସିବେ ବାନାଘାଟ ନ୍ୟାସନାଲ୍ ପାର୍କ, ତାଠୁ ଭଲ ଆଉ କେଉଁଠି ଦେଖନ୍ତୁ, ନାଇଁ କି?
ହୁଁ।
350 ୱେଷ୍ଟ ୟାର। 100 ଟଙ୍କା ଯଦି 100 ଟଙ୍କାରେ ବି କିଛି ଖରାପ ନଥାନ୍ତା, ଯଦି ଯାଇକି ନିଜେ ବୁଲିକି କେଉଁଠି ଭଲ ବାଘ ଫାଘ ଗୋଟେ ବି ଦେଖିଥିଲେ ବି ସିଏ ବି ଲାଭ ହେଇଥାନ୍ତା।
ହଁ।
ତ କିଛି କଥା ନାହିଁ। ଏବେ କୁଆ ଯିବା?
ଜୁ ବନ୍ଦ ହେଇଯିବନି?
ଜୁ କ'ଣ ହେଇଟା, କ'ଣ 100 ଟଙ୍କା ନା କ'ଣ?
ଜୁ ଛାଡ଼ିବି କଣ ଟିକେଟରେ?
ନା ନା, ଏଇ ଟିକେଟ୍ ନାହିଁ ତ ଆଉ କିଛି ଲାଭ ନାହିଁ।
ଆଉ ତାହେଲେ ଆଉ କଣ ଥିଲା? ବୁଲିକିନା ଆସିବେ।
ଆଉ ଏଠିକିନା ଆସୁ ଯଦି ବାହାରେ ଟିକେ ବୁଲିଯିବେ ହେଲା କି। ଆଉ ଭାଇ କିଛି ନାହିଁ ଏଠି। ମାନେ ମୁଁ ଯାହା ଭାବିଥିଲି କି ଜଙ୍ଗଲ ଭିତରେ ନେଇକି ଯିବେ, ସାପ ଫାପ ଥିବେ, ମାନେ ବହୁତ ସାରା ସେ ବାଘ ଫାଘ ଥିବେ, ଭାଇ କିଛି ସେମିତି କିଛି ବି ନାହିଁ।
କିଛି ନାହିଁ।
ସେ ଗୋଟେ ଯୋଡ଼େ ବୁଢ଼ା ହେଇଗଲେଣି ସେ ବାଘ ଫାଘ ସବୁ। କିଛି କଥା ନାହିଁ। ପାଖାପାଖି ଆଟଲିଷ୍ଟ ଏଇଟା 150 ଟଙ୍କା ନେବା କଥା ନା ରେ? 150 ଟଙ୍କା ନହେଲେ ଅତି ବେଶୀ 200 ଟଙ୍କା। ଆଉ 350 ଟଙ୍କା ଭାଇ ବହୁତ ହେଇଯାଉଛି ସତ କଥା। ତ କିଛି ନାହିଁ, ଆମେ ଆଗରେ ଗୋଟେ ଅଛି ପାହାଡ଼, ସେଇଠି ଟିକେ ଯାଇକି ଟିକେ ବୁଲିକି ଆସିବା ଆଉ ଦେଖିବା ସେଠି ଆ ଅପେକ୍ଷା ସିଏ ଫ୍ରିରେ କେମିତି ଲାଗୁଛି ଆମକୁ। ଚାଲ ଯିବା। ଏଠି ଏଇଟା ହେଉଛି ବାନାରଘାଟ ନ୍ୟାସନାଲ ପାର୍କ। ଏଠି କାମ ବାକି ଆଉ ଟିକେ ଭଲସେ କରିବାର ଥିଲା।
ପାର୍କ କିଛି ନାହିଁ।
କିଛି ନାହିଁ, କ'ଣ ଅଛି କହୁନୁ? ପୁରା ୱେଷ୍ଟ ୟାର।
ବସିବା ପାଇଁ ପ୍ଲେସ୍ ବି ନାହିଁ।
ନାଇଁ, ବସିବା ପାଇଁ ଏଠି ଅଛି ଯେ, କିନ୍ତୁ ଭିତରେ ଏତେ ଟଙ୍କା ପ୍ରାଇସଟା ତାଙ୍କର ଠିକ୍ ନୁହଁ ଆକ୍ଚୁଆଲି ୟାର। ବହୁତ ମହଙ୍ଗା ପଡ଼ିଲା। 700 ଟଙ୍କା ଗୋଟେ ଯୋଡ଼େ ଭାବୁଛନ୍ତି କି ଦୁଇ ଜଣକୁ? ଆଉ 150 ଟଙ୍କା କରିଥିଲେ 300 ଟଙ୍କା ଭିତରେ କିଛି ଦୁଃଖ ନଥାନ୍ତା। ହଉ, କିଛି ନାହିଁ, ଆମେ ତ
ବୁଲିବାକୁ ଆସିଥିଲେ ଆଉ।
ବୁଲିବାକୁ ଆସିଥିଲେ, ବୁଲିକି ପଳେଇଲେ। ଆଉ ଗୋଟେ ଜାଗା ଅଛି, ସେଠିକି ଯିବା ଟିକେ ଆଉ।